ଏଇ ଜୀବନ ତୁ କାହିଁକି ଖୋଜୁ କାରଣଟେ? ହଁ, ଜାଣିଛି ମୁଁ ସହଜ ନୁହେଁ ହସ ଖୋଜିବା ଏ ଲୁହରେ। ହସି ଦେ ଥରେ ଜୀବନ ତୁ କାହିଁକି ଖୋଜୁ କାରଣଟେ?
ହଉଥିଲା, ଆଜି ବି ସେୟା ହେଉଛି। ଆଗରୁ ବି ଯେତେବେଳେ ଗୀତ ଗୁଡ଼ିକ ଆସୁଥିଲା, ଗୀତକୁ ନେଇକି ଲୋକ ଫିଲ୍ମ ହଲ୍କୁ ଯାଉଥିଲେ ଦେଖିବା ପାଇଁ କି ଗୀତ ଯଦି ଏତେ ସୁନ୍ଦର ହେଇଛି, ମୁଭି କେତେ ଭଲ। ଏଇଟା ଗୋଟେ ଆକ୍ଚୁଆଲି କମ୍ପ୍ଲିମେଣ୍ଟ। ଗୀତ ଗୁଡ଼ିକ ଯଦି ଲୋକ ଏତେ ପସନ୍ଦ କରୁଛନ୍ତି, ତାହେଲେ ଡେଫିନେଟଲି ମୁଭି ଦେଖିବା ପାଇଁ ଆସିବେ।
କଣ୍ଠଶିଳ୍ପୀ ବୋଧହୁଏ ପୁରା ଜିନ୍ ଜାନ୍ ଲଗେଇ ଦଉଛନ୍ତି ଗୀତ ଗାଇଲା ବେଳେ, ସେଥିପାଇଁ ଗୀତ ଗୁଡ଼ିକ
ନିହାତି, ନହେଲେ ଜଣେ, because ଆମ ଉପରେ ବହୁତ ବୋଝ ଥାଏ। ଜଣେ କ୍ରିଏଟର ଯେତେବେଳେ ଗୋଟେ ଗୀତକୁ ବନାନ୍ତି, ସେ ବହୁତ ଜିନିଷ ଭାବିକି ବନେଇଥାନ୍ତି। ତାକୁ ଜଷ୍ଟିଫାଏ କରିବା ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଥାଏ। ଆଣ୍ଡ ଆମେ ଯଦି ଠିକ୍ସେ ତାକୁ ଜଷ୍ଟିଫାଏ ନ କରିବୁ, ଇମୋସନ୍ସର ସହିତ ଜଷ୍ଟିଫାଏ ନ କରିବୁ, ତାହେଲେ ଯେଉଁମାନେ ଆକ୍ଟିଂ କରୁଛନ୍ତି ତାଙ୍କୁ ବି ପ୍ରୋବ୍ଲେମ୍ ହେବ। ସେ ବି ସେଇ ଭାବ।
3 ବର୍ଷ ଲାଗିଗଲା ଗୋଟେ ସିନେମାକୁ ରିଲିଜ କରିବା।
ଏକ୍ଜାକ୍ଟଲି, ମୁଁ ବି ବହୁତ ବର୍ଷ ହେବ ଅପେକ୍ଷା କରିଥିଲି କି ଏ ଗୀତଟି କେବେ ରିଲିଜ୍ ହେବ, ଏ ମୁଭିଟି କେତେବେଳେ ରିଲିଜ୍ ହେବ। ସୋ 3 ବର୍ଷ ପରେ ଯେତେବେଳେ ଆଜି ଆସିଛି ମୁଭିଟି, ଆଶା କରୁଛି ନିହାତି ସେଇଭଳିଆ ଲୋକଙ୍କ ଭଲ ପାଇବା ପାଇବ।
ଗୋଟେ ଛୋଟ କଳାକାର, ଚାଇଲ୍ଡ କଳାକାର, ସିଏ ଛୋଟବେଳେ ଅଭିନୟ କରିଥିଲେ, ଏବେ ବଡ଼ ହେଇଗଲେଣି, କିନ୍ତୁ ସିନେମାଟା ସେଇ ହିସାବରେ ଲୋକ ଭଲ ପାଇବା ଦେବେ।
ସେ ଛୋଟବେଳେ ଦେଖିଥିଲେ ତାକୁ ଯାହା ଲାଗିଥାନ୍ତା, ଆଜି ସେ 3 ବର୍ଷ ପରେ ଯେତେବେଳେ ଦେଖିବ କି ଆଚ୍ଛା, ମୁଁ ଏମିତି ଦେଖାଉଥିଲି, ତାକୁ ବି ଭଲ ଲାଗିବ ସ୍କ୍ରିନ୍ରେ ଦେଖିକି। ଆମକୁ ବି ଆକ୍ଚୁଆଲି କହିବାକୁ ଗଲେ ଆମେ ବି 3 ବର୍ଷ ବଡ଼ ହେଇଗଲୁଣି। ତ ମୁଁ ବି ଛୁଆବେଳେ ହିଁ ଗାଇଥିଲି ଗୀତଟି। Thank you.
ଦେଖିବା ପାଇଁ ଆସିଛନ୍ତି, କେତେ ଏକ୍ସାଇଟେଡମେଣ୍ଟ ଅଛନ୍ତି ଆଉ ସିନେମାରେ ଏମିତି କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ଟାଇଟଲରେ?
ମୁଁ ତ ଜାଣିନି, ମୁଁ ଆଜି ମୁଭି ଦେଖିଲା ପରେ ହିଁ ଜାଣିବି। ବହୁତ ଖୁସି ଲାଗୁଛି ଅତିଥି ଭଳିଆ ଗୋଟେ ମୁଭିର ପାର୍ଟ ହେଇକି। ଏଇ ମୁଭିରେ ଗୋଟେ ଇମୋସନାଲ୍ ଗୀତ ମୁଁ ଗାଇଛି, ସ୍ୟାଡ୍ ସଙ୍ଗଟିଏ। ତ ସେଇ ଯାହା ବି ଗୀତ ଗୁଡ଼ିକ ରିଲିଜ୍ ହେଇଛି, ତାକୁ ଦେଖିଲା ପରେ ତ ନିହାତି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ବହୁତ ସାରା ଷ୍ଟାର୍ସ ଅଛନ୍ତି ଏଥିରେ। ସୋ ଦେଖାଯାଉ କ'ଣ ହେଉଛି, ମୁଁ ଦେଖିଲା ପରେ ଡେଫିନେଟଲି ରିଭ୍ୟୁ ଦେଇପାରିବି।
ଗୀତଟି କେତେ ଲୋକପ୍ରିୟତା ହାସଲ କରିବ ଗୀତଟି ରହିଛି ଅତିଥି?
ଆଶା କରୁଛି ବହୁତ ଲୋକପ୍ରିୟତା ହାସଲ କରିବ, because ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ଲେଖିଛନ୍ତି ସ୍ଥିତ ପଟ୍ଟନାୟକ ସାର୍ ଆଣ୍ଡ କମ୍ପୋଜ କରିଛନ୍ତି ସୋମେଶ ଶତପଥୀ। ମୋ ସହିତ ଗାଇଛନ୍ତି ହ୍ୟୁମାନ ଭାଇ। ଆଶା କରୁଛି ନିହାତି ଭଲ ଲାଗିବ।
ଟିକେ ଗୀତଟା ଟିକେ ଆମ ଦର୍ଶକମାନଙ୍କ ପାଇଁ।
ହଁ, ସିଓର।
ହସି ଦେ ଥରେ ଏଇ
ସରି, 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 ଯିବା।
ହସି ଦେ ଥରେ ଏଇ ଜୀବନ ତୁ କାହିଁକି ଖୋଜୁ କାରଣଟେ? ହଁ, ଜାଣିଛି ମୁଁ ସହଜ ନୁହେଁ ହସ ଖୋଜିବା ଏ ଲୁହରେ। ହସି ଦେ ଥରେ ଜୀବନ ତୁ କାହିଁକି ଖୋଜୁ କାରଣଟେ? ହଁ, ଜାଣିଛି ମୁଁ ସହଜ ନୁହେଁ ହସ ଖୋଜିବା ଏ ଲୁହରେ।
Thank you.
Madam, Odia ସିନେମାରେ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.